ନବରଙ୍ଗପୁରରେ ଚାଷୀଙ୍କୁ ଧରି ରାସ୍ତାକୁ ଓହ୍ଲାଇବ ଜାତୀୟ କଂଗ୍ରେସ। ଜିଲ୍ଲାରେ 3000 ଚାଷୀ ମଣ୍ଡି କାର୍ଡ ପାଇଁ ପଞ୍ଜୀକରଣରୁ ବଞ୍ଚିତ ହୋଇଥିବା ନେଇ ଏଭଳି ପଦକ୍ଷେପ ନେବାକୁ ଚେତାବନୀ ଦେଇଛି କଂଗ୍ରେସ। ବିଭିନ୍ନ ସମୟରେ ଇଣ୍ଟରନେଟ୍ ଫେଲ୍ ଯୋଗୁଁ ଚାଷୀଙ୍କ ନାମ ପଞ୍ଜୀକରଣ ହୋଇପାରୁନି। ଏହାକୁ କେନ୍ଦ୍ର କରି ସମ୍ପୃକ୍ତ ଚାଷୀଙ୍କୁ ଧରି କଂଗ୍ରେସ ଆଗାମୀ ଦିନରେ ରାଜରାସ୍ତାକୁ ଓହ୍ଲାଇବ ବୋଲି ମଙ୍ଗଳବାର ଦଳ ପକ୍ଷରୁ ଏକ ସାମ୍ବାଦିକ ସମ୍ମିଳନୀରେ କୁହାଯାଇଛି। ଏପରିକି ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ଘେରିବା ସହିତ ବିଜେଡ଼ିର 3 ଜଣ ବିଧାୟକ, ସାଂସଦ ଓ ବିଜେପିର ଜଣେ ବିଧାୟକଙ୍କ ଘର ଆଗରେ ଧାରଣା ଦିଆଯିବ ବୋଲି ମଧ୍ୟ ଦଳ ଚେତାବନୀ ଦେଇଛି। କଂଗ୍ରେସ ଭବନଠାରେ ଆୟୋଜିତ ଏହି ସାମ୍ବାଦିକ ସମ୍ମିଳନୀରେ କଂଗ୍ରେସର ଜିଲ୍ଲା ସଭାପତି ମୁନ୍ନା ତ୍ରିପାଠୀ କହିଛନ୍ତି, ନବରଙ୍ଗପୁର ଏକ କୃଷି ପ୍ରଧାନ ଜିଲ୍ଲା। ଜିଲ୍ଲାରେ ଜନସଂଖ୍ୟା 16 ଲକ୍ଷ ଟପିଲାଣି। ଏତେ ବଡ଼ ଜନସଂଖ୍ୟାରୁ ଚଳିତ ଖରିଫ ଋତୁ ପାଇଁ ମାତ୍ର 28,000 ଚାଷୀଙ୍କ ନାମ ପଞ୍ଜୀକରଣ ହୋଇଛି। ଏହା ଏକ ହାସ୍ୟାସ୍ପଦ ଘଟଣା। 2019-20ରେ ଜିଲ୍ଲାର ଚାଷୀଙ୍କୁ ମଣ୍ଡିରେ ଧାନ ବିକ୍ରି କରିବାକୁ ପଞ୍ଜୀକରଣ ଉଦ୍ଦେଶ୍ୟରେ ରାସନ କାର୍ଡ଼ ଓ ଆଧାର କାର୍ଡ଼ ମଗାଯାଇଥିଲା। ହେଲେ ରାସନ କାର୍ଡ଼କୁ ନେଇ ପଞ୍ଜୀକରଣ କଲେ ଚାଉଳ କଟିଯିବ ବୋଲି ଏକ ଗୁଜବ ସୃଷ୍ଟି କରାଗଲା, ଯେଉଁଥିପାଇଁ ଜିଲ୍ଲାରେ ଆଦିବାସୀ ଅଞ୍ଚଳର ଚାଷୀ ରାସନ କାର୍ଡ଼ କଟିଯିବା ଭୟରେ ନାମ ପଞ୍ଜୀକରଣ କରିନଥିଲେ। ଏଥର ମଧ୍ୟ ଚାଷୀ ପଞ୍ଜୀକରଣ ଓ ଅଞ୍ଚଳକୁ ନେଇ ତାଳମେଳ ରହୁନାହିଁ। ନବରଙ୍ଗପୁର ବ୍ଲକରେ ଖୁବ୍ କମ୍ ପରିମାଣର ଜଳସେଚିତ ଜମି ରହିଛି। ଚଳିତ ବର୍ଷ ନବରଙ୍ଗପୁର ବ୍ଲକରେ ମାତ୍ର 9.82% ଚାଷୀ ସେମାନଙ୍କର ନାମ ପଞ୍ଜୀକରଣ କରିଥିଲେ। ଚନ୍ଦାହାଣ୍ଡି ବ୍ଲକ ଭଳି ଶୁଖିଲା ଓ ମରୁଡ଼ି ଅଞ୍ଚଳରୁ 80% ଚାଷୀ ପଞ୍ଜୀକରଣ ମଧ୍ୟ କରିଛନ୍ତି। ଚାଷୀଙ୍କ ପଞ୍ଜୀକରଣ କେବଳ କାଗଜ କଲମରେ ହିଁ ହୋଇଛି। ସାମ୍ବାଦିକ ସମ୍ମିଳନୀରେ ପୂର୍ବତନ ବିଧାୟକ ସଦନ ନାୟକ, ଦିଲ୍ଲୀପ ବେହେରା, ସରୋଜ ପାତ୍ର, ପରି ସାହୁ, ବୃନ୍ଦାବନ ତ୍ରିପାଠୀ, ବାସୁଦେବ ପଟ୍ଟନାୟକ ପ୍ରମୁଖ ଉପସ୍ଥିତ ଥିଲେ। ଚଳିତ ଖରିଫ ଋତୁ ପାଇଁ ମଣ୍ଡି କାର୍ଡ଼ ପଞ୍ଜୀକରଣ ଓ ନବୀକରଣ ପାଇଁ ଗତ ସେପ୍ଟେମ୍ବର 12 ତାରିଖରେ ଶେଷ ତାରିଖ ଥିଲା। ବର୍ତ୍ତମାନ ସୁଦ୍ଧା ଜିଲ୍ଲାରେ 28,127 ଜଣ ଚାଷୀ ନାମ ପଞ୍ଜୀକରଣ କରିଥିଲା ବେଳେ 2638 ଜଣ ଚାଷୀ ଏଥିରୁ ବାଦ୍ ପଡ଼ିଛନ୍ତି। ଇଣ୍ଟରନେଟ୍ ଫେଲ୍ କାରଣରୁ ଚାଷୀଙ୍କ ନାମ ପଞ୍ଜୀକରଣ ହୋଇପାରୁନଥିଲା ବେଳେ ଏଥିପାଇଁ ଚାଷୀ ଦାୟୀ ନୁହେଁ ବୋଲି ସଭାପତି ଶ୍ରୀ ତ୍ରିପାଠୀ ଚେତାବନୀ ଦେଇଛନ୍ତି।
ଜିଲ୍ଲା ପ୍ରଶାସନ ଓ ରାଜ୍ୟ ସରକାର ଖରିଫ ଋତୁରେ ଯେଉଁ ଚାଷୀମାନେ ଧାନ ଉତ୍ପାଦନ କରନ୍ତି, ତାକୁ କିଣିବା ପାଇଁ ମଣ୍ଡି ବ୍ୟବସ୍ଥାରେ ସେମାନଙ୍କୁ ରେଜିଷ୍ଟ୍ରେସନ ବା ପଞ୍ଜୀକରଣ କରାଯାଇଥାଏ ଲ୍ୟାମ୍ପମାନଙ୍କ ଜରିଆରେ। ନବରଙ୍ଗପୁର ଜିଲ୍ଲାରେ ଗତ ବର୍ଷ 20,000 ଚାଷୀ ରେଜିଷ୍ଟ୍ରିଭୁକ୍ତ କରିଥିଲେ ଏବଂ ଏ ବର୍ଷ 2800 ଚାଷୀ, 20,800 ଚାଷୀ ରେଜିଷ୍ଟ୍ରି।
ଚାଷୀ ପଞ୍ଜୀକରଣ କ୍ଷେତ୍ରରେ ଯେଉଁ ତ୍ରୁଟି ବିଚ୍ୟୁତି ଦେଖାଯାଇଛି, ଆଗାମୀ ଦିନରେ ଏ ଜିଲ୍ଲାର ଚାଷୀମାନେ ନିଜର ଉତ୍ପାଦନ ହେଉଥିବା ଧାନ ବିକ୍ରି କରିବା ପାଇଁ ଯେଉଁ ଅସୁବିଧାର ସମ୍ମୁଖୀନ ହେବେ, ସେଥିପାଇଁ ଆଜି ନବରଙ୍ଗପୁର ଜିଲ୍ଲା କଂଗ୍ରେସ କମିଟି ତରଫରୁ ଯେଉଁ ସାମ୍ବାଦିକ ସମ୍ମିଳନୀର ଆୟୋଜନ କରାଯାଇଥିଲା ଯେ ଆସନ୍ତାକାଲି ଜିଲ୍ଲା ପ୍ରଶାସନ ତରଫରୁ ଯେଉଁ ଧାନ କ୍ରୟ କରିବା ପାଇଁ ଯେଉଁ ମିଟିଂ ରଖାହେଇଛି, ଡିଏଲପିସି ମିଟିଂ, ସେଥିରେ ଆଲୋଚନା ହେଉ ଯେ ଜିଲ୍ଲାର ଯେଉଁ ବଞ୍ଚିତ ଚାଷୀ ଅଛନ୍ତି, ନବୀକରଣ କରିବା ପାଇଁ ଏବଂ ପଞ୍ଜୀକରଣ କରିବା ପାଇଁ ପାଖାପାଖି 7000ରୁ 8000 ଚାଷୀ ଯେଉଁ ବଞ୍ଚିତ ରହିଛନ୍ତି, ସେମାନଙ୍କୁ କେମିତି ଅନ୍ତର୍ଭୁକ୍ତ କରାଯିବ ଏବଂ ଯେଉଁ ନୂତନ ଭାବେ ଯେଉଁ ଚାଷୀମାନେ ପଞ୍ଜୀକୃତ ହୋଇଛନ୍ତି ବା ଯେଉଁ ଯେଉଁ ଅଞ୍ଚଳରେ ଧାନ ଚାଷ ପ୍ରଚୁର ପରିମାଣରେ ହେଉଛି, ସେଠୁ କମ୍ ପରିମାଣର ପଞ୍ଜୀକୃତ ହୋଇଛନ୍ତି ଏବଂ ଯେଉଁଠି କମ୍ ଧାନ ଚାଷ ହେଉଛି, ସେଠି ଅଧିକା ପରିମାଣର ହୋଇଛନ୍ତି, ସେ ବିଷୟରେ ପୁଙ୍ଖାନୁପୁଙ୍ଖ ଆଲୋଚନା ହେଉ ଏବଂ ଏହି ଜିଲ୍ଲାର ଯେଉଁ ବଞ୍ଚିତ ଚାଷୀମାନଙ୍କୁ ପୁନର୍ବାର।
ନବରଙ୍ଗପୁରରୁ ଅବଦୁଲ ଫିରୋଜଙ୍କ ସହ ଜାଫର କାଦ୍ରିଆଙ୍କ ରିପୋର୍ଟ, ନ୍ୟୁଜ୍4ଓଡ଼ିଶା।